ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କୋଲକାତା ହିଂସାକାଣ୍ଡକୁ ନେଇ କ୍ଷୁବ୍ଧ ନିର୍ବାଚନ କମିଶନ। ରାଜ୍ୟରେ ଲାଗିଲା ଧାରା 324। ନିର୍ଦ୍ଧାରିତ ସମୟର ଦିନକ ଆଗରୁ ପ୍ରଚାର ବନ୍ଦ। ଦାୟିତ୍ୱରୁ ହଟିଲେ ଗୃହ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ସିଆଇଡି ଏଡିଜି। ଶାହାଙ୍କ ରାଲିରେ ହିଂସାକୁ ନେଇ ମମତାଙ୍କୁ ମୋଦିଙ୍କ ଟାର୍ଗେଟ। କହିଲେ ନିଜ ଛାଇ ଦେଖି ଡରୁଛନ୍ତି ଦିଦି। ସେପଟେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ଟିଏମସି ବିଜେପି ଦୋଷ ଲଦାଲଦି। 12 ଦିନ ପରେ ଆଲୋକିତ ହେଲା ଶ୍ରୀମନ୍ଦିର, ହେଲେ ଅନ୍ଧାରରେ ପୁରୀର ଅବଶିଷ୍ଟ ଅଞ୍ଚଳ। ଶକ୍ତିମନ୍ତ୍ରୀ କହିଲେ ଲାଗିପାରେ ମାସେ। ସ୍ଥିତି ସମୀକ୍ଷା ପରେ ନବୀନଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଏଣେ ସଞ୍ଜ ହେଲେ ଅନ୍ଧାରରେ ଡୁବୁଛି ଜଟଣୀ। ଫୋନି କ୍ଷୟକ୍ଷତି ଆକଳନ ସାରି ଫେରିଲା କେନ୍ଦ୍ରୀୟ ଟିମ୍। ରାଜ୍ୟକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଏଣେ ପ୍ରାୟ 12,000 କୋଟିର କ୍ଷତି ହୋଇଥିବା ରାଜ୍ୟ ସରକାରଙ୍କ ପ୍ରାଥମିକ ଆକଳନ। ଏବଂ 19 ଭୋଟ ସରିନଥିଲେ ମଧ୍ୟ ଦିଲ୍ଲୀ ଦଖଲ ଲାଗି କସରତ। ଫୋକସ୍ରେ ନବୀନ, ମୋଦିଙ୍କ ପରେ ଶାହାଙ୍କ ପ୍ରଶଂସା। ସେପଟେ ଚିଠି ଲେଖି ସୋନିଆ ସଭାକୁ ଡାକିଥିବାର ଚର୍ଚ୍ଚା। ବିଜେଡି କହିଲା ଠିକ୍ ସମୟରେ ଠିକଣା ନିଷ୍ପତ୍ତି। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଗତକାଲି କୋଲକାତାରେ ଘଟିଥିବା ରାଜନୈତିକ ହିଂସାକାଣ୍ଡ ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାକୁ ଗୁରୁତର ସହିତ ନେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ଥର ପାଇଁ ରାଜ୍ୟରେ ଧାରା 324କୁ ଲାଗୁ କରାଯାଇଛି। ଏହାଫଳରେ ନିର୍ବାଚନ କମିଶନ ନିର୍ବାଚନ ତଦାରଖ, ପରିଚାଳନା ଏବଂ ନିୟନ୍ତ୍ରଣ ନେଇ ନିଜ କ୍ଷମତାର ଉପଯୋଗ କରିଛନ୍ତି। ଫଳରେ ନିର୍ଦ୍ଧାରିତ ସମୟର ଦିନକ ଆଗରୁ ପ୍ରଚାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 19ରେ ଶେଷ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଆସନ୍ତାକାଲି ରାତି 10ଟା ପରଠାରୁ ଆଉ ପ୍ରଚାର କରିହେବ ନାହିଁ। ସେହିପରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିବା ଅଭିଯୋଗରେ ରାଜ୍ୟ ଗୃହ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କୁ ଦାୟିତ୍ୱମୁକ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବ ଗୃହ ବିଭାଗର ଦାୟିତ୍ୱ ବୁଝିବେ। ଅନ୍ୟପକ୍ଷରେ ସିଆଇଡି ଏଡିଜି ରାଜୀବ କୁମାରଙ୍କୁ ମଧ୍ୟ ଦାୟିତ୍ୱରୁ ହଟାଇ ଦେଇଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ଦିନ 10ଟା ସୁଦ୍ଧା କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ ରିପୋର୍ଟ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
In 9 parliamentary constituencies from 10 p.m. on 16/5/2019 and till the conclusion of poll on 19/5/2019. This would probably be the first time when ECI has invoked Article 324 in this manner.
Shri Rajiv Kumar, IPS, ADG CID, stands relieved and attached to the Ministry of Home Affairs, New Delhi. He shall report at the Ministry of Home Affairs by 10 a.m. Shri Atri Bhattacharya, IAS, Principal Secretary, Home and Hill Affairs, Government of West Bengal, stands relieved from his current charge immediately for having interfered in the process of conducting the elections. The Chief Secretary, West Bengal, shall look after the charge of Home Secretary, West Bengal also.
ସେପଟେ ଗତକାଲି ଅମିତ ଶାହାଙ୍କ ରାଲିରେ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଦି ନିଜ ଛାଇକି ଡରୁଛନ୍ତି ବୋଲି ଆଜି ବେଲାରିଘାଟ ନିର୍ବାଚନୀ ସଭାରେ ମୋଦି କହିଛନ୍ତି। ନିର୍ବାଚନ ଫଳାଫଳକୁ ନେଇ ଦିଦି ଭୟଭୀତ ହୋଇପଡ଼ିଛନ୍ତି ଏବଂ ନିଜ ଛାଇକୁ ମଧ୍ୟ ଡରିବା ଆରମ୍ଭ କଲେଣି ବୋଲି କହିଛନ୍ତି ମୋଦି। ସେହିପରି ପ୍ରତିଶୋଧ ନେବା ପାଇଁ ଦିଦି 2 ଦିନ ତଳେ ଯେଉଁ ଧମକ ଦେଇଥିଲେ, ଗତକାଲି ଶାହାଙ୍କ ରୋଡ୍ ଶୋ ଉପରେ ଆକ୍ରମଣ କରି ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ସେପଟେ ଗତକାଲି କୋଲକାତାରେ ଅମିତ ଶାହାଙ୍କ ରାଲିରେ ଘଟିଥିବା ଗଣ୍ଡଗୋଳ ପରେ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚରମ ସୀମାରେ ଆସି ପହଞ୍ଚିଛି। ସେପଟେ ବିଦ୍ୟାସାଗର କଲେଜ ପରିସରରେ ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ବିଜେପି ଏବଂ ଟିଏମସି ମଧ୍ୟରେ ଦୋଷ ଲଦାଲଦି ଜାରି ରହିଛି। ବିଜେପିକୁ ବଦନାମ କରିବା ଲାଗି ଟିଏମସି ଏହି କାଣ୍ଡ ଘଟାଇଥିବା ଦଳ ଅଭିଯୋଗ କରିଛି। ତେବେ ଟିଏମସି ବିଜେପି ନାଁରେ ପାଲଟା ଅଭିଯୋଗ ଆଣିବା ସହିତ ନିର୍ବାଚନ କମିଶନଙ୍କ ନିକଟରେ ଭିଡିଓ ସମ୍ବଳିତ ପ୍ରମାଣ ମଧ୍ୟ ଉପସ୍ଥାପନ କରିଛି।
अरे दीदी, कल रोड शो में भी इंच इंच बदला लेने का तुमने बहुत बड़ा खेल खेला, लेकिन ये बंगाल की जनता है, सीने पर पत्थर झेलती रही, लेकिन अमित शाह को कुछ होने नहीं दिया। बदला लेने की बात कर रही हो, ये लोकतंत्र है क्या?
Students were protesting peacefully with black placards and flexes. The outsiders did not accept this democratic protest. They were trying to prove to their high and mighty Amit Shah. And what eventually happened? They didn't need a key to open the gate. They jumped over the gate. There is credible video footage. Amit Shah's press conference proved again that he is a liar. He is a puke-worthy liar.
ସେପଟେ ଘଟଣାକୁ ନେଇ ଆଜି ବିକ୍ଷୋଭ ଶୋଭାଯାତ୍ରା ଆୟୋଜନ କରିଛି ତୃଣମୂଳ କଂଗ୍ରେସ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ବେଲଘାଟରୁ ଶ୍ୟାମ ବଜାର ଯାଏଁ ରାଲି ଚାଲି ଚାଲି ଯାଇଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ଟିଏମ୍ସିର ବରିଷ୍ଠ ନେତା ଏବଂ ବହୁ ସଂଖ୍ୟାରେ କର୍ମୀ ଏହି ରାଲିରେ ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି କୋଲକାତା ବିଶ୍ୱବିଦ୍ୟାଳୟରେ ବିଜେପି କର୍ମୀଙ୍କ ଦ୍ୱାରା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇଥିବା ଟିଏମ୍ସି ଅଭିଯୋଗ କରିଛି।
और असंतोष का कारण बनी है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋର ଧରିଛି ପ୍ରଚାର ଅଭିଯାନ। ବିଜେପିର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର କରିଛନ୍ତି। ବିହାର, ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ମାରାଥନ ସଭା କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ପ୍ରଚାରର ମଙ୍ଗ ଧରିଛନ୍ତି। ସେଭଳି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିଛନ୍ତି। ଷଷ୍ଠ ପର୍ଯ୍ୟାୟ ଭଳି ସପ୍ତମ ପର୍ଯ୍ୟାୟରେ ମଧ୍ୟ 59ଟି ଆସନ ପାଇଁ ମତଦାନ ହେବ। ପଞ୍ଜାବ ଏବଂ ଉତ୍ତରପ୍ରଦେଶର 13ଟି ଲେଖାଏଁ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ବିହାର ଏବଂ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗରେ 9, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ ହେବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଅଭିନବ ନିର୍ବାଚନୀ ପ୍ରଚାର। ଲୋକଙ୍କୁ ଆକୃଷ୍ଟ କରିବାକୁ ଟ୍ରାକ୍ଟର ଚଢ଼ିଛନ୍ତି ରାହୁଲ ଗାନ୍ଧୀ। ଆଜି ପଞ୍ଜାବର ଲୁଧିଆନାରେ ନିର୍ବାଚନୀ ପ୍ରଚାର ପାଇଁ ଯାଇଥିବା ବେଳେ ରାହୁଲ ଏକ ଚାଷ ଜମିରେ ଟ୍ରାକ୍ଟର ଚଳାଇଥିଲେ। ରାହୁଲ ଡ୍ରାଇଭର ସିଟ୍ରେ ଥିବାବେଳେ ତାଙ୍କ ସହିତ ଟ୍ରାକ୍ଟରରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଲୁଧିଆନା ସାଂସଦ ରଣବୀତ ବିଟ୍ଟୁ ଏବଂ କଂଗ୍ରେସ ନେତ୍ରୀ ଆଶା କୁମାରୀ ମଧ୍ୟ ଟ୍ରାକ୍ଟରରେ ବସିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ବାତ୍ୟାର 12 ଦିନ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ବିଜୁଳି, ହେଲେ ପୁରୀ ସହରକୁ କେବେ ସେ ନେଇ ସ୍ପଷ୍ଟ ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ନିଜେ ପୁରୀରେ ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ବି କରିଛନ୍ତି। ବୈଠକ ପରେ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ସମଗ୍ର ପୁରୀ ଜିଲ୍ଲାରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ମାସେ ସମୟ ଲାଗିବ। ତେବେ ପୁରୀ ପୌରାଞ୍ଚଳ ଆଲୋକିତ ହେବାକୁ ସପ୍ତାହ ଲାଗିବ ବୋଲି ଜିଲ୍ଲାପାଳ କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିବା ବିଦ୍ୟୁତ୍ ବିଭାଗର ବଡ଼ ଅଧିକାରୀ କିନ୍ତୁ 15ରୁ 20 ଦିନ ପୂର୍ବରୁ ଏହା ସମ୍ଭବ ନୁହେଁ ବୋଲି କହୁଛନ୍ତି। ସେପଟେ ପୁରୀ ଭଳି ଜଟଣୀ ସହରରେ ମଧ୍ୟ ଲୋକଙ୍କ ବିଜୁଳି ଦୁର୍ଦ୍ଦଶା ଅକଥନୀୟ।
ତୋଡ଼ ଦେଖାଇ ବାତ୍ୟା ଫୋନି ଫେରିଯିବାର 12 ଦିନ ବିତିଲାଣି। ହେଲେ ପର୍ଯ୍ୟଟନର ସହର ପୁରୀରେ କିନ୍ତୁ ସରୁନି ଅନ୍ଧାରର ରାଜୁତି। ପ୍ରାୟ ଦେଢ଼ ସପ୍ତାହ ପରେ ଆଜି ଶ୍ରୀମନ୍ଦିରରେ ବିଦ୍ୟୁତ୍ ସରବରାହ ତ ସ୍ୱାଭାବିକ ହୋଇଛି, କିନ୍ତୁ ସହରବାସୀଙ୍କ ଘରେ କେବେ ଜଳିବ ଲାଇଟ୍ ଓ ଚାଲିବ ପଙ୍ଖା, ନିର୍ଦ୍ଦିଷ୍ଟ ଭାବେ ସେ ଉତ୍ତର କାହା ପାଖରେ ନାହିଁ। ତେବେ ଯଥାଶୀଘ୍ର ଶ୍ରୀକ୍ଷେତ୍ର ଓ ସମଗ୍ର ପୁରୀ ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ ନେଇ ଆଜି ସମୀକ୍ଷା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏଣେ କିନ୍ତୁ ସମ୍ପୂର୍ଣ୍ଣ ପୁରୀ ସହରରେ ବିଜୁଳି ଜଳିବାକୁ ଆହୁରି ସପ୍ତାହେ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଉ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତି ଦେଖି ସ୍ଥିତି ପରଖୁଥିବା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ଆକଳନ 15ରୁ 20 ଦିନ ପୂର୍ବରୁ ଏହା ସମ୍ଭବ ନୁହେଁ, କାରଣ ବାତ୍ୟାରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଛି ପୁରୀ ସହରକୁ ବିଦ୍ୟୁତ୍ ଯୋଗାଣ କରୁଥିବା ତିନିଟି ଯାକ ଉତ୍ସ। ଜରୁରୀକାଳୀନ ସ୍ଥିତିରେ ଗତକାଲି ନିମାପଡ଼ା ଗୋପ 132 କେଭି ଉତ୍ସକୁ ସଜଡ଼ା ଯାଇଥିଲେ ବି ଏଯାଏଁ ଅଚଳ ରହିଛି ଖୋର୍ଦ୍ଧା ପୁରୀ 132 କେଭି ଷ୍ଟେସନ। ତେବେ ସବୁଠୁ ବଡ଼ ଉତ୍ସ ଭାବେ ପାଣ୍ଡିଆବିଲି ସମଗରା 220 କେଭି ସୋର୍ସକୁ କାର୍ଯ୍ୟକ୍ଷମ କରିବାକୁ ଅଧିକ ସମୟ ଲାଗିବ ବୋଲି କହିଛନ୍ତି ଓପିଟିସିଏଲ୍ ଅଧିକାରୀ।
ଆମେ ଯେତିକି ଆଶା କରୁଥିଲୁ, ଆପଣ 1999ରୁ ବାତ୍ୟାଠୁ ବି ବେଶୀ କ୍ଷୟକ୍ଷତି ହେଇଛି ଏ ବାତ୍ୟାରେ। ସିଷ୍ଟମଟା ପୁରା ଆପଣ ଧ୍ୱଂସ। ଆମେ ଆଶା କରିବା ଆମେ ବହୁତ ଜଲ୍ଦି ତାକୁ ଏଇ ମାସ ଭିତରେ, ମେ ମାସ ଭିତରେ।
ମୋ ହିସାବରେ ଗୋଟେ ସପ୍ତାହ ଲାଗିବ ପୁରା ଏରିଆ ମ୍ୟୁନିସିପାଲିଟିକୁ କଭର କରିବା ପାଇଁ। ପ୍ୟାନିକ୍ ହେବାର ନାହିଁ ୟା ଅନରେଷ୍ଟ ଦେଖାଇବାର ନାହିଁ କି ସେଠି ଆସିଗଲା ଇଲେକ୍ଟ୍ରିସିଟି, ଆମର କେବେ ଆସିବ। ତ ମୁଁ କହିବି କି 1, 2 ଦିନ, 3 ଦିନ, 4 ଦିନ ଯଦି ବେଶୀ ଲାଗେ କୋଇ କୋଇ ଏରିଆ କଭର କରିବା ପାଇଁ, ସେଟା ମୋର ବିଶ୍ୱାସ ଅଛି ବହୁତ ସର୍ଟଲି ଏନର୍ଜି ଡିପାର୍ଟମେଣ୍ଟ ରେଜଲ୍ଟ ଦେଇପାରିବ।
କାରଣ କ୍ଷୟକ୍ଷତି ତ ବହୁତ ଘଟିଛି, କାହିଁକିନା ଏଇ ଯେଉଁ ନୂଆ ସବଷ୍ଟେସନଟି କରାଯାଇଥିଲା 220 କେଭି, ତାର ସମ୍ପୂର୍ଣ୍ଣ 60 ଉପରେ ଟାୱାର କ୍ଷତିଗ୍ରସ୍ତ ହେଇଛି, ଯେଉଁଟାକି କରିବାଟା ସମୟ ସାପେକ୍ଷ ହେବ। ଖୋର୍ଦ୍ଧା ପୁରୀ ବା ନିମାପଡ଼ା ପୁରୀ ସେ ସର୍କିଟ୍ରେ ଯେତିକି ଟାୱାର ନଷ୍ଟ ହେଇଛି ତାର ସ୍ଥାପନ ପାଇଁ ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି ଆମର CMD sir. ତେଣୁ ସେଇଟା ଭାବୁଛୁ ଆମେ 15-20 ଦିନ ଭିତରେ ରିଭାଇଭ୍ ହେଇପାରିବ।
ପୁରୀ ଭଳି ବାତ୍ୟା ମାଡ଼ରେ ଘାଇଲା ବାଣିଜ୍ୟିକ ସହର ଜଟଣୀ ଅବସ୍ଥା ବି ସଙ୍ଗୀନ।
କେବେ ଆସିବ ଲାଇନ୍, ସେ ଉତ୍ତର କାହା ପାଖରେ ନାହିଁ। ଜଟଣୀ ସହର ରାଜଧାନୀଠୁ ମାତ୍ର 15 କିଲୋମିଟର ଦୂର ସାଙ୍ଗକୁ ଏହା ଇଷ୍ଟକୋଷ୍ଟ ରେଲୱେର ଏକ ବଡ଼ ଜଙ୍କସନ। ହେଲେ ସନ୍ଧ୍ୟା ନଇଁଲେ ଏଠି ରାଜୁତି କରୁଛି କିଟକିଟ ଅନ୍ଧାର। ବିଦ୍ୟୁତ ବିଭାଗ ହେଉ କି ପ୍ରଶାସନ, ଯେମିତି ସମସ୍ତେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି।
ବିଜୁଳି ଖୁଣ୍ଟ ଏପର୍ଯ୍ୟନ୍ତ ଠିଆ ହୋଇପାରିନି, ଆଉ କିଛି କିଛି ଜାଗାରେ କାମ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ କେବେ ଏ ବିଜୁଳି ବ୍ୟବସ୍ଥା ସ୍ୱାଭାବିକ ହେବ ତାର ଉତ୍ତର କିନ୍ତୁ କାହା ପାଖରେ ନାହିଁ।
ଉଭୟ ଜଟଣୀ ପୌରାଞ୍ଚଳ ସହ ଗ୍ରାମାଞ୍ଚଳରେ ପ୍ରାୟ 90% ବିଦ୍ୟୁତ ଖୁଣ୍ଟ ଧରାଶାୟୀ ହୋଇଛି। ସେସବୁକୁ ଛିଡ଼ା କରି ପୁଣି ଲାଇନ୍ ସଂଯୋଗ ଦେବା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲେ ବି ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ କାମ ମନ୍ଥର ଗତିରେ ଚାଲିଛି। ଏମିତି ଅବସ୍ଥାରେ ପରିବର୍ତ୍ତନ ନହେଲେ କେବଳ ଜଟଣୀ ସହର ଆଲୋକିତ ହେବାକୁ ମାସେରୁ ଅଧିକ ସମୟ ଲାଗିଯିବ, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆମେ ଯେଉଁ ହଇରାଣ ହେଲୁଣୁ, ଆସିକି 12 ଦିନ ହେଲା ଇଲେକ୍ଟ୍ରିକ୍ କିଛି ସୁବିଧା ନାହିଁ ଆଜ୍ଞା, ବୁଝିଲେଣି? ଆଜି ଖୁଣ୍ଟ ଟିକେ ପୋତୁଛନ୍ତି। ଇଲେକ୍ଟ୍ରିକ୍ ଥିଲେ ସବୁ କିଛି ସୁବିଧା ହେଉଥିଲା, ଇଲେକ୍ଟ୍ରିକ୍ ନ ହେବାରୁ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା ହେଉଛୁ ଆମ ଗ୍ରାମବାସୀମାନେ।
ବର୍ତ୍ତମାନ ଆମ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଯୋଗାଇ ଦେବା। ବର୍ତ୍ତମାନ ଯେଉଁ ଖୁଣ୍ଟ ଭାଙ୍ଗି ଯାଇଛି ତାକୁ କ୍ରେନ୍ ଦ୍ୱାରା ଟେକୁଛୁ, ଆଉ ଯେଉଁ ଡିପି ଭାଙ୍ଗି ଯାଇଛି ତାକୁ ସାଙ୍ଗେ ସାଙ୍ଗେ ସେଟଲମେଣ୍ଟ କରିକି ନୂଆ ଡିପି ତିଆରି କରୁଛୁ, କାମ ଚାଲିଛି।
ତେଣେ ବିଜୁଳି ପାଇଁ ଲୋକଙ୍କ ଧୈର୍ଯ୍ୟ ଭାଙ୍ଗି ଚାଲିଛି। ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ରଘୁନାଥପୁରର। ତୁରନ୍ତ ବିଦ୍ୟୁତ ସଂଯୋଗ ଦାବିରେ କଟକ ପାରାଦୀପ ରାସ୍ତାକୁ ରଘୁନାଥପୁର ବଜାର ନିକଟରେ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲେ ବି ଅସନ୍ତୋଷ କିନ୍ତୁ କୁହୁଳୁଛି। ପୁରୀରୁ ମଧୁସୂଦନ ମିଶ୍ର, ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବାତ୍ୟା କ୍ଷତିଗ୍ରସ୍ତ ପୁରୀ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପରିବାରକୁ 10 ଦିନରେ ଥରେ ମାଗଣାରେ 2.5 ଲିଟର କିରୋସିନ ଦିଆଯିବ। ବିଦ୍ୟୁତ ଯୋଗାଣ ସ୍ୱାଭାବିକ ନ ହେବା ଯାଏଁ ଏହି କିରୋସିନ ମିଳିବ। ଏହାଛଡ଼ା ପ୍ରଭାବିତ ଅଞ୍ଚଳରେ 10 ଲକ୍ଷ ମହମବତୀ ମାଗଣାରେ ବଣ୍ଟନ କରାଯିବ। ପ୍ରତି ପରିବାରକୁ 50 କେଜି ଲେଖାଏଁ ଚାଉଳ ମାଗଣାରେ ମିଳିବ। ରାସନ କାର୍ଡ ନଥିବା ପରିବାରକୁ ମଧ୍ୟ ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ପୁରୀ ଜିଲ୍ଲାକୁ ବିଦ୍ୟୁତ ଯୋଗାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଦ୍ୟୁତ ପୁନରୁଦ୍ଧାର ପାଇଁ 10,000 ଲୋକ କାମ କରୁଛନ୍ତି। ଯେତେ ଶୀଘ୍ର ସମ୍ଭବ ସାରା ଜିଲ୍ଲାକୁ ବିଦ୍ୟୁତ ଯୋଗାଣ କରାଯିବ।
Kerosene oil at the rate of 2.5 liters per family will be made available free of cost every 10 days in the affected areas till restoration of power is completed. Rice at the rate of 50 kg per family will be made available for all non-ration card holders also. Sanitary napkins will be supplied free of cost to all. 10,000 people are working around the clock. We'll see that it's restored as soon as possible.
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ମାଡ଼ରେ ବ୍ୟାପକ କ୍ଷତି ସହିଥିବା ଓଡ଼ିଶାର ପୁନର୍ଗଠନ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ। ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଦିଲ୍ଲୀ ଫେରିଯିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛି କେନ୍ଦ୍ରୀୟ ଟିମ୍। ବିଶେଷକରି ବିଦ୍ୟୁତ ଭିତ୍ତିଭୂମିର ଉନ୍ନତି ଏବଂ ବିପନ୍ନଙ୍କ ଜୀବିକା ପାଇଁ ମନରେଗାକୁ ସୁଦୃଢ଼ କରାଯିବ ବୋଲି କେନ୍ଦ୍ରୀୟ ଟିମ୍ କହିଛି। ସେପଟେ ପ୍ରାଥମିକ ଆକଳନ ପରେ ବାତ୍ୟାରେ ପ୍ରାୟ 12,000 କୋଟିର କ୍ଷୟକ୍ଷତି ଘଟିଥିବା ରାଜ୍ୟ ସରକାର କହିଛନ୍ତି।
ସରିଲା କେନ୍ଦ୍ରୀୟ ଟିମ୍ର ସରଜମିନ ଅନୁଧ୍ୟାନ। ଅନ୍ତିମ ଦିନରେ ଟିମ୍ ସଦସ୍ୟ କଳିଙ୍ଗ ଷ୍ଟାଡିୟମ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଅଢ଼େଇ ଦିନର ମାରାଥନ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଥିଲେ କେନ୍ଦ୍ରୀୟ ଟିମ୍। କେଉଁ ବିଭାଗରେ କ'ଣ କ୍ଷୟକ୍ଷତି ହୋଇଛି ସେ ନେଇ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଭିତ୍ତିଭୂମି କ୍ଷୟକ୍ଷତି, ବ୍ୟାପକ ଘର ଓ ଗଛ ଭାଙ୍ଗିବା, ଫସଲ ଓ ଜୀବିକା ନଷ୍ଟ ହେବା ସମ୍ପର୍କରେ ଟିମ୍କୁ ଅବଗତ କରାଯାଇଛି। ସେପଟେ ଟିମ୍ ମୁଖ୍ୟ ବିବେକ ଭରଦ୍ୱାଜ କହିଛନ୍ତି, ପୁରୀରେ ବ୍ୟାପକ କ୍ଷତି ହୋଇଛି। ଘର, ବିଜୁଳି, ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଅଧିକ କ୍ଷୟକ୍ଷତି ହେବା ସହ ବିଭିନ୍ନ ସ୍ଥାନରେ ପାନବରଜ, ନଡ଼ିଆ ଗଛ ବି ନଷ୍ଟ ହୋଇଥିବା କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ ବେଳେ ଜାଣିବାକୁ ପାଇଛନ୍ତି। ରାଜ୍ୟ ସରକାରଙ୍କ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
पुरी में बहुत ज़्यादा नुकसान हुआ है, जैसे कटक में मकानों का नुकसान हुआ है, हर तरह के पब्लिक इंफ्रास्ट्रक्चर को नुकसान हुआ है। लेकिन राज्य सरकार ने जिस गति से काम किया है वो भी बहुत सराहनीय है। केंद्र सरकार राज्य सरकार की पूरी सहायता करेगी।
ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିବାରୁ ଏହାର ମୁକାବିଲା ପାଇଁ ସ୍ଥାୟୀ ପଦକ୍ଷେପ ନେବାକୁ ଆଜି ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବିଶେଷ କରି ପକ୍କା ଘର ଓ ବିଦ୍ୟୁତ୍ ଭିତ୍ତିଭୂମି କ୍ଷେତ୍ରରେ ସ୍ଥାୟୀ ପଦକ୍ଷେପ ନେବାକୁ ପ୍ରସ୍ତାବ ରଖାଯାଇଛି। ଏଥିସହ ଏସ୍ଟି ଲାଇନ୍ ଜନିତ କ୍ଷୟକ୍ଷତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଅଧୀନରେ ଆସୁନଥିବାରୁ ନିୟମ କୋହଳ ଏବଂ କୁକୁଡ଼ା ଚାଷରେ ହୋଇଥିବା କ୍ଷତି ଭରଣା ପାଇଁ ମଧ୍ୟ ନିୟମରେ କୋହଳ କରିବାକୁ ରାଜ୍ୟ ଦାବି କରିଛି। ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଦ୍ୱାରା 11,942 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର ଆକଳନ କରିଛନ୍ତି। ଏବେ ପ୍ରତି ଗାଁରେ କ୍ଷୟକ୍ଷତିର ଆକଳନ କରାଯାଇ ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ଦାବିପତ୍ର କେନ୍ଦ୍ରକୁ ଦିଆଯିବ।
ଇଲେକ୍ଟ୍ରିସିଟି କ୍ଷେତ୍ରରେ ଆମର ଯେଉଁ ନର୍ମ ଅଛି ଯେ HT ଲାଇନ୍କୁ ବର୍ତ୍ତମାନ କଭର କରୁନାହିଁ NDRF ଏବଂ SDRF, ଯେଉଁଟାକି 220 kV, 132 kV ଏବଂ 33 kV, 11 kV ଏବଂ LTକୁ କେବଳ କଭର କରୁଛି। ତ ଆମେ କହିଛୁ ଯେ ସେଇ ନର୍ମଟାକୁ ରିଭାଇଜ୍ କରିବା ପାଇଁ।
ପ୍ରାୟ 12,000 କୋଟି ଟଙ୍କାର ଗୋଟେ ଆସେସମେଣ୍ଟ କରିଛୁ, କିନ୍ତୁ ଏଇ ଫିଗରଟା ହୁଏତ ବଢ଼ିପାରେ, କାହିଁକିନା ଆମେ ଘର ଘରକୁ ଯାଇକି ଆମେ ବିଭିନ୍ନ ଲସ୍ର ଏନ୍ୟୁମରେସନ୍, ଫାଇନାଲ ମେମୋରାଣ୍ଡମ୍ ଆମେ ଏଇ ମାସ ଶେଷ ସୁଦ୍ଧା ଆମେ ତିଆରି କରିକି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ବାତ୍ୟା ପୂର୍ବରୁ 341 କୋଟି ଏବଂ ପରେ 1000 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆଉ କେତେ ସହାୟତା ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚତୁର୍ଥୀ ଦିନ ବଜ୍ରପାତରେ ଗଲା ବରର ଜୀବନ, କନ୍ୟା ଆହତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଟାଙ୍ଗରିଆପାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଚତୁର୍ଥୀ ଅବସରରେ ଆଜି ଗାଁ ଦାଣ୍ଡରେ ବିବାହ ଭୋଜିର ଆୟୋଜନ ଚାଲିଥିବା ବେଳେ ହଠାତ୍ କାଳବୈଶାଖୀ ଆସିବା ସହିତ ବଜ୍ରପାତ ଘଟିଥିଲା। ଫଳରେ ବର ସମେତ କନ୍ୟା ଏବଂ ପରିବାରର ଅନ୍ୟ 5 ଜଣ ସଦସ୍ୟ ଆହତ ହୋଇଥିଲେ। ସମସ୍ତଙ୍କୁ କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ବର ଜିତେନ୍ଦ୍ର ମୁର୍ମୁଙ୍କର ଆନନ୍ଦପୁର ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେପଟେ ଘସିପୁରା ଥାନା ବାଟସାହିରେ ଜଣେ ଯୁବକଙ୍କର ମଧ୍ୟ ବଜ୍ରପାତରେ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ନାଁ ହେଉଛି ସଞ୍ଜୟ ସରେନ। ସେପଟେ ବାଲେଶ୍ୱର ସିଲାଙ୍ଗ ଥାନା ଅଞ୍ଚଳରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି ବାବୁରାମ ସିଂ ଏବଂ ବାସୁଦେବ ଜେନା। ଚିଙ୍ଗୁଡ଼ି ଘେରରେ ଡିଜେଲ ମେସିନ୍ ସଜାଡ଼ିବାକୁ 5 ଜଣ ଯାଇଥିବା ବେଳେ ହଠାତ୍ କାଳବୈଶାଖୀ ବର୍ଷା ଆସିଯାଇଥିଲା। ସମସ୍ତେ ଏକ କୁଡ଼ିଆ ଘରେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ହେବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ତୁଳସୀ ଗୋଲେରୀ ପଞ୍ଚାୟତ ଅଫିସରୁ ପେନ୍ସନ୍ ନେଇ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ।